ହ୍ୟାଲୋ OTET aspirants, ତ ଆଜି ଆମେ ପ୍ରିଭିୟସ୍ ଭିଡ଼ିଓରେ ଆମେ ଫାଷ୍ଟ PYQ କୋଉଟା ନା ଏବେ ରିସେଣ୍ଟ ଯୋଉ ଏକ୍ଜାମ ଯାଇଛି ସେ ତାର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ମ୍ୟାଥମେଟିକ୍ସର 20 କଣ୍ଟେଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ ବ୍ରିଫଲି। ତ ସେଇଟା ଦେଖିନେବ। ଏଇଟା ହେଉଛି ଆମର କ'ଣ ସ୍ପେଶିଆଲ OTET ଯୋଉଟା ହେଇଥିଲା ତାର ପେପର 2ର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। ଓକେ, ତ ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ରିସେଣ୍ଟ କ୍ୱେଶ୍ଚିନ୍ ରିଭିଜନ କରିବା। ତାହେଲେ ଏ 20 କ୍ୱେଶ୍ଚିନ୍ ବି ଡିସ୍କସନ୍ କରିବା ଆଜି ବ୍ରିଫଲି, ଯୋଉଟାକି ତମର କୌଣସି ଡାଉଟ୍ ରହିବନି। ଆଉ ଯଦି ବି କୌଣସି ଡାଉଟ୍ ରହେ ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବ, ମୁଁ ଡାଉଟ୍ କ୍ଲିୟର କରିବି। Okay, let us start now. First question ପିଲେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, if the ratio of corresponding sides of a two similar triangle, ଦିଟା ସିମିଲାର ଟ୍ରାଙ୍ଗେଲର କରେସ୍ପଣ୍ଡିଂ ସାଇଡ୍ସର ରେସିଓ ଦେଇଦେଇଛି। ସେ କହିଛି ଏବେ ପେରିମିଟରର ରେସିଓ ଫାଇଣ୍ଡ କରିବାକୁ। ଓକେ, ତ କ'ଣ ଦେଇଛି ନା ପେରିମିଟର ରେସିଓ ଫାଇଣ୍ଡ କରିବାକୁ। ତାହେଲେ ପିଲେ ଏଇଟା ତ ବହୁତ ଇଜି, ମାଇଣ୍ଡରେ ରଖ, ଯଦି perimeter of triangle 1 by perimeter of triangle 2 formula ହେଇଯିବ ଆମର କରେସ୍ପଣ୍ଡିଂ ସାଇଡ୍ସ, ମାନେ ଯାହା ବି ସାଇଡ୍ର ଭ୍ୟାଲୁ ଦେଇଥିବ। ତାହେଲେ ଆମର ଇଏ √2 by √3 ଦେଇଦେଇଛି, ତ ଇଏ ସେଇ ତାହେଲେ √2 by √3, ଯୋଉଟା 2 to the power 1 by 3 by 3 to the power 1 by 3, A sorry, 2 to the power 1 by 2, 3 to the power 1 by 2, option number B. Okay, ଏଇଟା ଡାଇରେକ୍ଟ, ଏଇଟା ବହୁତ ଇଜି ଅଛି। ନେକ୍ସଟ କ୍ୱେଶ୍ଚିନ୍ ପିଲେ 94। ତ ଏଇଟା ପିଲେ ବହୁତ ଗୁଡ଼େ ଆମର RI ଅଙ୍ଗରେ ଏକ୍ଜାମରେ ବି ଏ ଟାଇପ୍ର କ୍ୱେଶ୍ଚିନ୍ ଆସେ, ତ ଆକୁ ଟିକେ ମାଇଣ୍ଡଫୁଲି ଦେଖ, ଏଇ କ୍ୱେଶ୍ଚିନ୍ଟା important. A person spend 60% of his salary. ତ ପିଲେ ତା ସାଲାରୀଟାକୁ ଆମେ ନେଇଗଲେ 100% ଅର୍ 100 ନେଇଗଲେ, 60% ପଳେଇଲା କ'ଣ ନା ସାଲେରୀ ପଳେଇଲା, ତା ସାଲେରୀର ହୋଲ୍ ହାଉସ୍ ହୋଲ୍ଡ ଏକ୍ସପେନ୍ସ ପଳେଇଲା, ମାନେ ଘର ଖର୍ଚ୍ଚ। 20% ରେଣ୍ଟ ଦେଲା, 6 to 80% ପଳେଇଲା। ଆଣ୍ଡ ତାହେଲେ 60 20ରୁ ପଳେଇଲା, ଆଉ ରହିଲା ଏ ଯୋଉ 20%, 20% on rent and donate 80% of the remaining. ଏଇ ଯୋଉ 20 ବଳିଗଲା ଆର 80%, 20% ର 80% କେତେ ହବ ଦେଖ ଏଇଠି, 80% of 20, that means 80 by 100 into 20, 0 0 cancel ହେଇଗଲା, 0 0 cancel ହେଇଗଲା, 8 2 0 16। ତାହେଲେ ଏଇ କେତେ ହେଇଗଲା 16, 80% ଟା। ଏଟା କ'ଣ ହେଲା ନା ଡୋନେଟ୍ କଲା, ଡୋନେଟ୍ ଆଣ୍ଡ the remaining, ତ 20% 16 ପଳେଇଲା, ଆଉ ରହିଲା 4 ରିମେନିଂ। ହଁ, ଏତିକି ହେଲା। Then if he save 1000 per month, ତାହେଲେ ଏଇ ଯୋଉ 4ଟା ହେଲା ଏଇଟା ହେଲା ସେଭିଂ। ତାହେଲେ 4 ୟୁନିଟ୍ର ଭ୍ୟାଲୁ ଦେଇଦେଇଛି 1000, ତାହେଲେ 1 ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ 4000 4 ସାଙ୍ଗରେ ଡିଭାଇଡ୍ କଲେ ହେଇଯିବ 250। ଓକେ, ତାହେଲେ 1 ୟୁନିଟ୍ ହେଇଗଲା 250। ତାହେଲେ ଏଇ ଯୋଉ 20%ର ଭ୍ୟାଲୁ କେତେ ହେଇଯିବ ନା ଏଇ 20% ହେଇଯିବ 250ରେ, ଏଇ ଯୋଉ 1 ୟୁନିଟ୍ ହେଲା 250, ତ ଏଥିରେ ତାହେଲେ 20 ଇଣ୍ଟୁ 250 କେତେ ହେଇଯିବ 20 ଇଣ୍ଟୁ 5 50, 5000। ବଟ୍ ପିଲେ 20 ଦେଖ ଏଇଠି ଗୋଟେ 20ର ଭ୍ୟାଲୁ ହେଇଗଲା 5000, ତାହେଲେ 100ର ଭ୍ୟାଲୁ କେତେ ହେଇଯିବ? ତାହେଲେ 5 ସାଙ୍ଗରେ ଇଏ ମଲ୍ଟିପ୍ଲାଏ ହେଇଛି, ଇଏ ବି 5 ସାଙ୍ଗରେ ମଲ୍ଟିପ୍ଲାଏ କରିଦେବ, କେତେ ହେଇଯିବ 5 5 25, 25,000 ହେଇଯିବ। ତାହେଲେ ଆମର ଆନ୍ସର ହେଇଗଲା କେତେ 25,000। ଓକେ, ଯଦି ବି ବୁଝି ହେଲାନି ଆକୁ ଏଗେନ୍ ଦେଖ ତମେ, ତ ତମେ ଜାଣିପାରିବ। ନେକ୍ସଟ ହେଲା ପିଲେ 95 ନମ୍ବର।
If we increases the side of a equilateral triangle, ତ ଇଏ equilateral triangle ଦେଇଛି। ତ equilateral triangle suppose ଆମେ ସାଇଡ୍ ନେଇଗଲେ A ନେଇଗଲେ, ଯଦି ଆମେ 2 ମିଟର ଇନକ୍ରିଜ କରିଦେବା, ମାନେ A plus 2, ଏରିଆରେ କ'ଣ ଦେଖେଇବ ନା area of the triangle increases 6 root 3। ତାହେଲେ ଏଇ ଯୋଉ ଗ୍ରେଟର ଏରିଆ, ଗ୍ରେଟର ଏରିଆ ମାନେ କ'ଣ? √3 ବାଇ 4 ଯୋଉ ନୂଆଟା ହେଲା a plus 2 ର ହୋଲ୍ ସ୍କୋୟାର, କାହାର ସ୍କୋୟାର ଠୁ 6 √3 ବଡ଼ ହବ ନା ଏଇ ଯୋଉ √3 ବାଇ 4 ନୂଆ ଓଲ୍ଡଟା କେତେ ହବ? ପ୍ଲସ୍ 6 √3। ଆଉ ମାନେ କହିଲା ପିଲେ, ଏଇ ଆମେ ଗୋଟେ ସ୍କୋୟାରଟା ଇକ୍ୱିଲାଟରାଲ ଟ୍ରାଙ୍ଗେଲ ଗୋଟେ ଅଛି, ଇକ୍ୱିଲାଟରାଲ ଟ୍ରାଙ୍ଗେଲ ଅଛି, ତାର ଏ ଏ ଏ ହଉଛି ସାଇଡ୍। ତ ଆଉ ଗୋଟେ ଇକ୍ୱିଲାଟରାଲ ଟ୍ରାଙ୍ଗେଲ ହେଲା ଯୋଉଟା କି 2 2 ଇନକ୍ରିଜ କରିଦେଲା। ନେକ୍ସଟ କହିଛି ଆର ଏରିଆଟା ମାନେ area of large triangle equal to R increase ହେଇଗଲା, ମାନେ କେତେ ଇନକ୍ରିଜ ହେଲା? 6 √5। ତ ଏଗୁଡ଼ାକୁ ମୁଁ ଆକର୍ଡିଂ ଟୁ କ୍ୱେଶ୍ଚିନ୍ ଲେଖିଲି। ଆମର large quadrilateral area equal to small quadrilateral area plus 6 root 3। ତ ଏବେ ଦେଖ, ଇଏ √3 ବାଇ 4 ଥାଉ, then a plus 2 whole square equal to √3 by 4। Sorry ପିଲେ, ଏଠୁ କମନ୍ ନେଇଯିବା। ଏଠୁ କେତେ କମନ୍ ଯିବ ନା ଆମର କମନ୍ ନେଇଯିବା ପିଲେ, √3 କମନ୍ ନେଇଯିବା। √3 କମନ୍ ନେଇଗଲେ 1 by 4 a square plus 6 ରହିଯିବ। ତାହେଲେ √3 କୁ √3 କ୍ୟାନସଲ୍ ହେଇଗଲା। ଦେନ୍ 1 ବାଇ 4 ଏ ଯୋଉ a square plus 2 square 4 plus 4 a ହେଇଯିବ, ଇକ୍ୱାଲ୍ ଟୁ ଏଠି ଯୋଉ 1 by 4 a square plus 6। Then ଏଠି 1 ବାଇ 4 ମଲ୍ଟିପ୍ଲାଏ କରିଦେଲେ 1 by a square plus 1 by 4 into 4 ହେଇଯିବ 1 plus a equal to 1 by 4 a square plus 6। ତ ଏଇଟା କ୍ୟାନସଲ୍ ହେଇଗଲା। ତାହେଲେ a ହେଇଯିବ କେତେ ନା 6 ଅଛି ଏପଟେ, ପ୍ଲସ୍ 1 ଟା ଏପଟେ ହେଲେ ମାଇନସ୍ 1 ଇକ୍ୱାଲ୍ ଟୁ 5। ତାହେଲେ a ହେଇଗଲା ଆମର 5। ଓକେ, ସେତିକିରେ ଆନ୍ସର ସରିନି ପିଲେ। A ର ଭ୍ୟାଲୁ ହେଇଗଲା ଆମର 5, ବଟ୍ ସେ କ'ଣ ପଚାରିଛି? Height of the equilateral triangle. ତ ହାଇଟ୍ ର ଫର୍ମୁଲା କ'ଣ ନା ଆମର √3 by 2 into a। ତାହେଲେ କେତେ ହେଇଯିବ? √3 ବାଇ 2, ସାଇଡ୍ ଦେଇଦେଇଛି 5, ଆନ୍ସର ହେଲା 5 √3 by 2, option number A। Next question ପିଲେ ଯିବା। ସେ କହିଛି a square plus b square equal to 193, a b ବି ଦେଇଦେଇଛି। ତାହେଲେ a plus b, a minus b divide କରିବାକୁ ସେ କହିଛି। ତ ଦେଖ ପିଲେ, a square plus a plus b whole square ବାହାର କରିବା, ଭ୍ୟାଲୁ କେତେ ହେଇଯିବ ନା ଆମର a square plus b square plus 2ab। ତାହେଲେ a square plus b square value କେତେ ଦେଇଦେଇଛି? 193 ପ୍ଲସ୍ ଏ ବି ର ଭ୍ୟାଲୁ ଦେଇଦେଇଛି 84, ମାନେ 2 into 84। 193 plus 2 4 are 8, 2 8 are 16, 8 3 11, 1 16, 1 3। ତାହେଲେ a plus b whole square ହେଇଗଲା 3, then 361। A plus b କେତେ ହେଇଯିବ? ରୁଟ୍ ଓଭର 361 ମାନେ କେତେ? 19। ଓକେ, କେତେ ହେଇଗଲା? 19। ଏବେ ଦେଖ, ସେମିତି a minus b whole square ବାହାର କରିବା। A minus b whole square formula କ'ଣ? A square plus b square minus 2ab। A square plus b square କେତେ ନା ଆମର 193 minus 2 into 84। ତାହେଲେ ଏ ହେଲା 193 minus 2 4 8, 2 8 16, ତ ଏ ହେଲା 25। ଯଦି a minus b whole square ହେଇଗଲା 25, ତାହେଲେ a minus b କେତେ ହେଇଯିବ ପିଲେ? ରୁଟ୍ ଓଭର ହେଲେ 25 ରୁଟ୍ ଓଭର 5 ହେଇଯିବ।
ତାହେଲେ ଏବେ କ'ଣ କରିବା ନା a plus b by a minus b। A plus b ହେଇଗଲା 19 by 5, option number D. Okay ପିଲେ, ନେକ୍ସଟ କ୍ୱେଶ୍ଚିନ୍ ପିଲେ ଦେଖିବା। ଦେଖ, ଏଇଟା ପିଲେ ବହୁତ ଇଜି ଅଛି ନା। ଫ୍ରମ୍ କୋଉଟା ଆମର ଟ୍ରୁ ବୋଲି କହିଛି? Rhombus is a square. ଏଇଟା ଜାଣିଛେ ଆମେ, ରମ୍ବସଟା ଗୋଟେ ସ୍କୋୟାର ହେଇପାରିବ କି? ତ ଆମେ ଅଲ୍ ସାଇଡ୍ସ ଇକ୍ୱାଲ କହିପାରିବା, but all angles 90 degree ରମ୍ବସରେ କହିପାରିବା ନାହିଁ, ତ ଏଇଟା ପସିବଲ ନୁହେଁ। Each parallelogram is a rhombus. ତ ଗୋଟେ ପାରାଲାଲୋଗ୍ରାମ କରିବା ରମ୍ବସ୍, ତ ରମ୍ବସ୍ ମାନେ କ'ଣ କହିছে? All sides are equal. Parallelogram all sides equal କି ନା? ତ ହେଇପାରିବନି। Each square is a rectangle. Square ଏଇଟା ରେକ୍ଟାଙ୍ଗଲ ହଉଛି କି ନାହିଁ ଦେଖିବା। ଅପୋଜିଟ ସାଇଡ୍ ଇକ୍ୱାଲ ହଉଛି, ସବୁ ଆଙ୍ଗେଲ 90 ଡିଗ୍ରୀ ହଉଛି, ତ ଏଇଟା ହେଇପାରିବ। ନେକ୍ସଟ କହିଛି each parallelogram is a rectangle. Possible ନୁହଁ, 90 ଡିଗ୍ରୀ ହଉନାହାନ୍ତି। ଓକେ, ତ ତାହେଲେ ଆମେ ଅପସନ ନମ୍ବର ସି ପାଇଲେ ଟ୍ରୁ। ଏବେ ନେକ୍ସଟ ଦେଖିବା ପିଲେ। ଏଠି କ'ଣ ଅଛି? A B C, in the triangle A B C, A B C ଗୋଟେ triangle, A B C, E and F, E and F ହଉଛି ମିଡ ପଏଣ୍ଟ AB ଆଉ AC ର। If area of the triangle ABC, ମାନେ ଲାର୍ଜ ଟ୍ରାଙ୍ଗେଲ ଏରିଆ କହିଦେଇଛି 70 ସ୍କୋୟାର, ତାହେଲେ ଏଇ ଯୋଉ ଟ୍ରାପେଜିୟମ, ଏଇ ପାର୍ଟଟା ହଉଛି ଟ୍ରାପେଜିୟମ, ଏଇ ପାର୍ଟଟାର ଏରିଆ ଫାଇଣ୍ଡ କରିବାକୁ ସେ ପଚାରିଛି। ତାହେଲେ ପିଲେ ଏ ଯୋଉ AEF triangle similar ହେଇପାରିବ ABC triangle ସହିତ। ଓକେ, ତ ଇଏ ସିମିଲାର ହେଇପାରିବ, ଏଇଟା ମିଡ ପଏଣ୍ଟ ଅଛି, ତ ଏଇଟା ଇକ୍ୱାଲ ହେଇପାରିବ, ସିମିଲାର ପ୍ରପର୍ଟି ଅନୁସାରେ ତମେ ଦେଖିବ। ତାହେଲେ ଯଦି ସିମିଲାର କରେ, ଆମର ଇଟା ହଉଛି କ'ଣ ମିଡ ପଏଣ୍ଟ କାହାର? AB side ର। ତ ତାହେଲେ ଇଏ କେତେ ଇସ୍ ଟୁ ରେ ଡିଭାଇଡ କରେ ନା 1:2। କ'ଣ ପାଇଁ ନା ଯେହେତୁ ଆମର E is mid point. ତାହେଲେ ଆମେ ଜାଣିଛେ ଯେ ରେସିଓ ମାନେ ଏରିଆ ଅଫ ABC ଯଦି ସିମିଲାର ହେଇଗଲେ ରେସିଓ ଆମର କ'ଣ, ଏଇ ଯୋଉ ଦିଟା ଟ୍ରାଙ୍ଗେଲର area of ratio of area କାହା ସହିତ ଇକ୍ୱାଲ ହେଇଯିବ ନା ସାଇଡ ବାଇ ସାଇଡ ସ୍କୋୟାର। ମୁଁ ଏଇଟା ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ବି ଏଇ ଟାଇପର ଥିଲା, ମୁଁ କରିଛି 1/2, ମାନେ 1/2 ସ୍କୋୟାର, ମାନେ ସାଇଡର ସ୍କୋୟାର ହେଇପାରିବ। ତାହେଲେ ମୁଁ ଏଠି ନେଇଗଲି ଏ ବାଇ ଏ ବି ଭାବିଦିଅ, ତାହେଲେ ଏ ହେଲା 1/4। ତ ଏବେ ଆମେ ଜାଣିଦେଲେ, ଏଇଥିରୁ ଆମେ କ'ଣ ଷ୍ଟେଟମେଣ୍ଟରୁ ଜାଣିଲେ ନା ଦିଟା ଟ୍ରାଙ୍ଗେଲ ଭିତରେ ରେସିଓ ରହିବ କେତେ? 1:4 ରେସିଓ ରହିବ। ଏଇଠୁ ହିଁ ଆନ୍ସର ଆସିବ ପିଲେ, 1:4 ଆସିବ। ତାହେଲେ ଏଇଥିରୁ ଆମେ ଜାଣିଲେ ଯେ ବଡ଼ ଟ୍ରାଙ୍ଗେଲଟା ଛୋଟ ଟ୍ରାଙ୍ଗେଲଠୁ କେତେ ଗୁଣ ନା 4 ଗୁଣ। ତ ତାହେଲେ ଛୋଟ ଟ୍ରାଙ୍ଗେଲଟାର ଆମେ ଫାଷ୍ଟ ଏରିଆ ବାହାର କରିଦବା। ଛୋଟ ଟ୍ରାଙ୍ଗେଲ ମାନେ ଏରିଆ ଅଫ AEF କ'ଣ କରିବା ନା ଯୋଉ ବଡ଼ ଟ୍ରାଙ୍ଗେଲ ଏରିଆ ଅଛି, ବଡ଼ ଟ୍ରାଙ୍ଗେଲ ମାନେ ABC area, ତା ସାଙ୍ଗରେ 4 ଡିଭାଇଡ କରିଦବା। ABC triangle area ସାଙ୍ଗରେ 4 ଡିଭାଇଡ କରିଦବା। ତ 4 ଡିଭାଇଡ କରିଦେଲେ କେତେ ହେଇଯିବ ନା 70/4 ଇକ୍ୱାଲ ଟୁ, ତାକୁ କ୍ୟାନସଲ କଲେ ହେଇଯିବ 17.5 ସେଣ୍ଟିମିଟର ସ୍କୋୟାର।
ତାହେଲେ ଦେଖ, ବଡ଼ ଟ୍ରାଙ୍ଗେଲଟା ହେଇଗଲା 17.5, ଏ ସରି, ବଡ଼ ଟ୍ରାଙ୍ଗେଲଟା ହେଇଗଲା ଆମର 70 ମାଇନସ୍ ଛୋଟ ଟ୍ରାଙ୍ଗେଲଟା ହେଇଗଲା ଆମର 17.5, ଏଠି 0.5। ଏବେ ଆମେ କ'ଣ ବାହାର କରିବା ନା ବଡ଼ ଟ୍ରାଙ୍ଗେଲରୁ ଏଇଟା ମାଇନସ୍ କରିଦେଲେ ଏ ଟ୍ରାପିଜିୟମଟା ବାହାରି ପାରିବ। ତାହେଲେ 70, ଏଠି 0 ପିଲେ, 0ରୁ 5 ଯିବନି, 10ରୁ 5 ଗଲେ ଆସିଲା 5, ଏଠି 9 7 2, ଏଠି 6 ରହିଲା, 6 1 କେତେ 5, 52.5 ହେଇଗଲା ଅପସନ୍ ନମ୍ବର ବି। ଓକେ, କେମିତି ବାହାରିଲା ନା ଆମର ଟ୍ରାପିଜିୟମର ଫର୍ମୁଲା ବାହାରିଲା। ଦେଖ ପିଲେ, ଏଇଟା ହେଉଛି ଗୋଟେ ବଡ଼ ଟ୍ରାଙ୍ଗେଲ। ଯଦି ଆମେ ଏ ବଡ଼ଟାର ଏରିଆ ଆଉ ଏ ଛୋଟଟାର ଏରିଆ ମାଇନସ୍ କରିଦେବା ଟ୍ରାଙ୍ଗେଲ, ତାହେଲେ ଆମକୁ ଏ ଟ୍ରାପିଜିୟମ ମିଳିଯିବ ଏରିଆ। ତ ସେଇ ଅନୁସାରେ ଆମେ ଏଠି ମାଇନସ୍ କଲେ। ତାହେଲେ ଏ ସରିଲା ପିଲେ 102 କ୍ୱେଶ୍ଚନ୍। ଏବେ ଆସିବା 103। 103 କ'ଣ ଅଛି ପିଲେ? All four sides of a quadrilateral, ଗୋଟେ quadrilateral ଅଛି, ଫୋର୍ ସାଇଡ୍ ଭିତରୁ ସେ କହିଦେଇଛି ଗୋଟେ 9 ଆଉ ଗୋଟେ 6 ଆଉ ଗୋଟେ 24। ତାହେଲେ ଯୋଉ x ର ଭ୍ୟାଲୁଟାର ପସିବିଲିଟି କେତେ ହବ ପିଲେ? ଆମର କ୍ୱାଡ୍ରିଲାଟେରାଲ ଇନଇକ୍ୱାଲିଟି ଥିଓରମ କହୁଛି, ତମେ ଗୋଟିଏ କ୍ୱାଡ୍ରିଲାଟେରାଲର ତିନିଟା ବାହୁକୁ ଆଡ୍ କରିବ, ଇଏ ତୃତୀୟ ବାହୁ ଠାରୁ ଯେମିତି ବି ହଉ କ'ଣ ହବ ନା କ୍ଷୁଦ୍ରତର ହବ, ମାନେ ସ୍ମଲ୍ ହବ। ମାନେ ତିନିଟା ବାହୁ ଏଇଟା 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 ଆଡ୍ କରିଦେଲ, ଇଏ ସବୁବେଳେ ଫୋର୍ଥଠୁ ବଡ଼ ହବ, ବୁଝିଲା? ଫୋର୍ଥଟା ଏଠୁ ସବୁବେଳେ ସାନ ହବ। ତାହେଲେ କ'ଣ କଣ୍ଡିସନ ଅନୁସାରେ କ'ଣ ହେଲା? ଫାଷ୍ଟ କଣ୍ଡିସନ ଅନୁସାରେ ନା ଆମର ଏକ୍ସଟା ଲେସ୍ ଦ୍ୟାନ୍ ହବ 9, 24 ଆଉ 6 ସାଙ୍ଗରେ ଆଡ୍ ହେଇକି। ତାହେଲେ ଏକ୍ସ ଲେସ୍ ଦ୍ୟାନ୍ କେତେ ହେଇଗଲା? 39। ତ ଗୋଟେ କେସ୍ ପାଇଗଲେ। ଆଉ ଗୋଟେ କେସ୍ କ'ଣ ପିଲେ? ଆମେ 24କୁ ସପୋଜ ନେଇଗଲେ, ଏଥିରେ ଅଛି ଟୋଟାଲ ଗ୍ରେଟେଷ୍ଟ ସାଇଡ୍। ତ ଏଇ ଯୋଉ 24, 9, 6 ଭିତରୁ ଗ୍ରେଟ୍ ହେଉଛି ଗ୍ରେଟେଷ୍ଟ କେ 24। ତ ସେଇ 24 ଗ୍ରେଟେଷ୍ଟ ହେଲେ ବି ମଧ୍ୟ ଆଉ ଇଏ ଅଲଗା ତିନିଟା ବାହାରୁ ମିଶେଇଲେ ଇଏ ଏଠୁ ସାନ ରହିବ ସେଇ ସେମ୍ କଣ୍ଡିସନ ଅନୁସାରେ। ତାହେଲେ 9 ପ୍ଲସ୍ 6 ପ୍ଲସ୍ ଏକ୍ସ ନେଇଗଲେ, ତାହେଲେ 24 less than 15 plus x। ଏବେ ଏକ୍ସଟା ସେପାଟକୁ ଗଲେ ମାଇନସ୍ ହେଇଯିବ, 24 less than 24 minus 15 less than x। ତାହେଲେ ଏ ହେଲା କେତେ ନା ଆମର 9 ଲେସ୍ ଦ୍ୟାନ୍ ଏକ୍ସ। ତାହେଲେ ଏଇ କଣ୍ଡିସନ ଆଉ ଏଇ କଣ୍ଡିସନକୁ କମ୍ବାଇନ୍ କର। ଏଠି ଏ କହୁଛି 39ଟା, ଏଠି ରହିଲା 39 ମାନେ 39, ଏଠି ରହିଲା 9। ଏକ୍ସ ଟୁ ଏଠି ଏକ୍ସ ରଖିବା, ଏକ୍ସଟା 39 ଠୁ କମ୍, ଆଉ ଏଠି କହୁଛି ଏକ୍ସଟା 9 ଠୁ ଗ୍ରେଟର। ତାହେଲେ 9 9ଟା ଏକ୍ସ 9 ଠାରୁ ଗ୍ରେଟର ଦ୍ୟାନ୍ ହବ ଏକ୍ସ, ଆଉ ଏକ୍ସଟା ଲେସ୍ ଦ୍ୟାନ୍ ହବ 39। ତ ଇଏ କମ୍ବିନେସନ୍ ହେଇକି ଏଇଟା ହେଇଗଲା। ତାହେଲେ ଆମର option number A. Next କ୍ୱେଶ୍ଚିନ୍କୁ ପିଲେ ଯିବା। ତ ଦେଖ ଏଠି କ'ଣ ଦେଇଛି। 8 men can do a work 12 days. 8 ଜଣ ଲୋକ 12, 8 ଜଣ ଲୋକ କାମ କରିବେ, ଗୋଟେ କାମ କମ୍ପ୍ଲିଟ୍ କରିଦେବେ 12 ଦିନରେ। କିନ୍ତୁ 6 ଦିନ କାମ ହେଲା ପରେ, 12 ଦିନ କାମ କରିବା କଥା, 6 ଦିନ କାମ ହେଲା ପରେ ଆଉ 4 ଜଣ ଆସିକି ଆଡ୍ ହେଇଗଲେ। ତାହେଲେ men were engaged to finish the work, କାମ ଶେଷ କରିବା ପାଇଁ, ଇନ୍ ହାଉ ମେନି, ତାହେଲେ କେତେ days the remaining work will be complete, କେତେ ଡେ ଥିବ କାମ କମ୍ପ୍ଲିଟ୍ ହେଇଯିବ, ହଁ କି ନାଇଁ? ଦେଖିବା। ଏଇ ଯୋଉ 4 ଦିନ ହେଲା ପରେ କେତେ ଜଲ୍ଦି କାମଟା ଶେଷ ହଉଛି ସେଇଟା ଆମେ ବାହାର କରିବା ଏବେ।
ଫାଷ୍ଟ ମତେ କୁହ, ଟୋଟାଲ ୱାର୍କ ମନେକର ଆମେ ବାହାର କରିବା, ୱାର୍କ କେତେ ଅଛି? ମାନେ ମୁଁ କହିଲି ପିଲେ, ୱାର୍କ ବର୍ତ୍ତମାନ ଯେତିକି ବି ଅଛି, 8 ଜଣ ମଣିଷ ବା ମେନ୍ 12 ଦିନରେ ଶେଷ କରିପାରିବେ। ତାହେଲେ ଆମେ କେତେ ନେଇଯିବା? 96 କାମ ଅଛି, ଟୋଟାଲ କାମ ଅଛି 96। 96 ଥିବାକୁ 8 ଜଣ ମେନ୍ 12 ଡେଜରେ କମ୍ପ୍ଲିଟ୍ କରିଥାନ୍ତେ। କିନ୍ତୁ 6 ଦିନ ପରେ, 6 ଦିନ ପରେ ସିନା ହେଲା, ସେଇ 6 ଦିନ 8 ଜଣ କାମ କରିଛନ୍ତି ନା ନାଇଁ? ତାହେଲେ 6 ଡେଜରେ କେତେ କାମ ହେଇଯାଇଛି? 6 ଇଣ୍ଟୁ 8 ମାନେ 48 ହେଇଯାଇଛି। ତାହେଲେ 96ରୁ 48 ଗଲେ ଆଉ କେତେ କାମ ରହିଲା? 8 4 4, 48 କାମ ଅଛି। ଆଉ କେତେ କାମ ଅଛି? 48 ଥିଲେ, ହଁ, 48 ରହିଲା। ତ ଆମର ମେନ୍ ଥିଲେ, ମେନ୍ ମ୍ୟାନ୍ କେତେ ଜଣ ଥିଲେ ନା 8 ଜଣ ଥିଲେ, ଆହୁରି ପୁଣି 4 ଜଣ ଆଡ଼୍ ହେଇଗଲେ, 12 ଜଣ। ତାହେଲେ ସେଇ ଯୋଉ 48 କାମକୁ କେତେ କେତେ ଦିନରେ କେତେ ଜଣ କରିବେ? 12 ଜଣ କରିବେ। ତାହେଲେ କେତେ ଦିନ ଲାଗିବ? 4 ଡେଜ୍ ଲାଗିବ। ତାହେଲେ ଆନ୍ସର ହେଲା 4 days, option number B. Okay, next ଦେଖ ପିଲେ, 106 କ୍ୱେଶ୍ଚିନ୍ କ'ଣ ଅଛି? ସେ କହିଛି, ଏଇଟା ପିଲେ ଦେଖ, ଟ୍ରିକି କ୍ୱେଶ୍ଚିନ୍ କେମିତି ସଲ୍ଭ କରାହବ। ଦେଖ, 72, 72 କୁ ଲେଖିପାରିବା 8 into 9, 56 7 into 8, 42 7 into 6, 36 into 5, 25 into 4, 12 କେତେ ହେଇଯିବ? 3 into 4, 6 2 into 3। ଏସବୁ କନସିକ୍ୟୁଟିଭ ନମ୍ବର ଅଛି। ଆ ପାଇଁ ଫର୍ମୁଲା ପିଲା, ଆମେ ଆ ପାଇଁ ଆମେ ଜାଣିଛେ 1 ବାଇ କନସିକ୍ୟୁଟିଭ ନମ୍ବର ଥିଲେ n whole into n plus 1 equal to 1 by n minus 1 by n plus 1। କହିବ ତମେ, ସାର୍ କେମିତି? କେମିତି ମାନେ ସପୋଜ 1 ବାଇ 72 ଅଛି, ମୁଁ କହିଲି ଆକୁ ମୁଁ ଲେଖିପାରିବି 1 ବାଇ 8 ଇଣ୍ଟୁ 9। ତ ଆକୁ 1 by 8 minus 1 by 9 ଲେଖିପାରିବି। ଦେଖୁନ, ତମେ ଏଲସିଏମ୍ ନେଇଯାଅ ଏଠି, 9 8 72, ଉପରେ ରହିଲା 9 minus 8 equal to 1 by 72। Okay, ତ ପ୍ରୁଭ୍ ହେଇଗଲା। ତ ଏଇଭଳିକା ମୁଁ ଆକୁ ଇରେଜ୍ କରିଦେଉଛି ଏ ପାର୍ଟଟା, ଆମର ଏଇଟା ନେସେସରି ନୁହେଁ। ତାହେଲେ ଏବେ ଆମେ ଏଇଟା ଜାଣିଲେ। ଏବେ କ'ଣ କରିବା ପିଲେ? ନା ଆମର ସେଇ ଫର୍ମୁଲା ପକେଇବା, କ୍ୟାନସଲ କରିବା। ଦେଖ, ଏ ଯୋଉ 172କୁ 1 by 8 minus 1 by 9 ଲେଖିଲେ, 1 ବାଇ 56କୁ କ'ଣ ଲେଖିଲେ ନା 56ଟା ହେଲା 7 8, 1 by 7 minus 1 by 8। ସେମିତି 42ଟାକୁ କ'ଣ ଲେଖିଲେ ନା ଆମର 1 by 6 plus 1 by 7, sorry, plus ନାହିଁ, ମାଇନସ୍। ପ୍ରଥମେ 6, ତାପରେ 7, ସ୍ମଲ୍ ତାପରେ ଗ୍ରେଟର। ତାପରେ ସେମିତି କ'ଣ ଲେଖିଲେ? 6 7 ଯାର ଗଲା ଭାରି 42, 30କୁ କ'ଣ ଲେଖିବା? 5 6, 1 by 5 minus 1 by 6 plus ଏବେ 20, 1 by 4 minus 1 by 5, 12, 1 by 3 minus 1 by 4, 6, 1 by 2 minus 1 by 3। ଏବେ ଦେଖ କୋଉଠି କୋଉଠି କ୍ୟାନସଲ ହେଇଯାଉଛି। 1 by 8 minus 1 by 8, 1 by 6 minus 1 by 6, minus 1 by 7 plus 1 by 7, plus 1 by 5 minus 1 by 5, plus 1 by 4 minus 1 by 4, 1 by 3 minus 1 by 3। ତାହେଲେ ରହିଲା କେତେ? ମାଇନସ୍ 1 ବାଇ 9 ପ୍ଲସ୍ ଏଠି ରହିଲା 1 ବାଇ 2। ତାହେଲେ ଆକୁ ଏଲସିଏମ୍ ନେଇଗଲେ, ଡିନୋମିନେଟର ରହିଲା 8, ମାଇନସ୍ 2 ହେଇଗଲା, ଦେନ୍ ପ୍ଲସ୍ 9 ହେଇଗଲା କେତେ? 9 2 7 ବାଇ 8 ହେଲା 7 ବାଇ 8। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଆ ପାଇଁ ଗୋଟେ ବଢ଼ିଆ ଟ୍ରିକ୍ଟା ଅଛି ପିଲେ। Satya sold TV Gopal in 9000, 10% loss ହେଲା। ଦେନ୍ ଗୋପାଳ ଟିଭି ସତ୍ୟ 10% ପ୍ରଫିଟ୍, ତାହେଲେ ଲସ୍ ପରସେଣ୍ଟେଜ କେତେ? ତା ପାଇଁ ହେଉଛି ସିମ୍ପଲ ଫର୍ମୁଲା ନା ଆମର ଟ୍ରିକ୍ ହେଉଛି, ଯେତେବେଳେ same percent profit, same percent loss ହବ ଆଉ ପଚାରିଥିବ କେତେ ଲସ୍ ହେଲା, then x square by 100%। Then x square କେତେ ହବ? 10। 10 ସ୍କୋୟାର ହେଇଯିବ କେତେ? 100 ବାଇ 100। କ୍ୟାନସଲ୍ ହେଇଗଲା, 1। ତାହେଲେ 1% ଲସ୍ ହେଲା। ଏତି ହେଉଛି answer, option number A. Okay, then ଦେଖିବ 108। ଏଠି କ୍ୟାଲକୁଲେଟିଭ ରହିବ, ଦେଖିବା। ଇଏ ଅଛି ଟୁ ଇକ୍ୱାଲ ପ୍ରିନ୍ସିପାଲ ଆମାଉଣ୍ଟ, ତାହେଲେ ପ୍ରିନ୍ସିପାଲ ଆମାଉଣ୍ଟ ସେମ୍ ଅଛି। ଓକେ, ଟୁ ଇକ୍ୱାଲ ପ୍ରିନ୍ସିପାଲ, ଦି ଜଣଙ୍କର ପ୍ରିନ୍ସିପାଲ ଆମାଉଣ୍ଟ ଇକ୍ୱାଲ ଅଛି ଇନ୍ ଟୁ ବ୍ୟାଙ୍କସ୍, ଦିଟା ବ୍ୟାଙ୍କ ଡିପୋଜିଟ୍ ହେଲା। ଇଚ୍ ଆଟ୍ ସମସ୍ତେ ଦିଟାକ ବ୍ୟାଙ୍କରେ 15% ଆନ୍ୟମ୍ ମିଳୁଛି, ମାନେ ଆର୍ ଦେଇଦେଇଛି 15% annum for 3.5 years, time ଦେଇଦେଲା 3.5 years and 5 years। ଆଉ ଗୋଟେ ଦେଇଦେଲା କେତେ? T1 ହେଉଛି 3.5 ନେଇଛ, T2 ହେଉଛି କେତେ ନା ଆମର 5। If the difference between their interest, difference ନେଇଯିବା ଆମେ କେତେ? SI2 minus SI1 equal to 140, difference ଦେଇଦେଲା 154। ତାହେଲେ ସେ ପଚାରିଛି ପ୍ରିନ୍ସିପାଲ ଆମାଉଣ୍ଟ କେତେ ହେବ। ଆମେ ଜାଣିଛେ ସିମ୍ପଲ ଇଣ୍ଟରେଷ୍ଟ ଫର୍ମୁଲା ହେଉଛି PTR Bai 100। ତ ଆକର୍ଡିଂ ଟୁ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ଅନୁସାରେ ଆମ ଏଇଠି ପାଇଯିବା କ'ଣ ନା P ହେଉଛି କମନ୍, P into T ହେଉଛି କେତେ? ଟାଇମ୍, R ହେଉଛି ଇଣ୍ଟରେଷ୍ଟ, T ହେଉଛି ଏଠି ଟାଇମ୍ କେତେ ହେଇଗଲା? 5, ଇଣ୍ଟରେଷ୍ଟ ଦି ଜଣଙ୍କର ଇକ୍ୱାଲ ମାନେ 15 ହେଇଗଲା ବାଇ 100। ଏଠି ସେମିତି କେତେ ହେଇଯିବ ନା ଆମର P into SI1 ପାଇଁ P into କେତେ ଇୟର୍ସ? 3.5 ଇଣ୍ଟୁ ଏଠି ବି ସେ ରେଟ୍ ଅଫ୍ ଇଣ୍ଟରେଷ୍ଟ ସମାନ 15 by 100 equal to 144। ତାହେଲେ ଏ ଦୁଇଟା ଭିତରୁ କମନ୍ କେତେ ଯିବ ନା ଆମର P into 15 by 100 common ଯିବ, ରହିବ କେତେ ନା 5 minus 3.5 equal to 144। ତାହେଲେ ଇଏ ହେଇଯିବ କେତେ? P into 15 by 100 into 5 minus 3.5 ହେଇଯିବ 2.5, sorry, 4, 1.5 ହେଇଯିବ ଇକ୍ୱାଲ୍ ଟୁ 144। ତ ଏଇଟା ତମେ ସଲ୍ଭ କରିବ, ଦେଖିବ P ର ଭ୍ୟାଲୁ ଆସିବ 640। ଓକେ, ନିଜେ ସଲ୍ଭ କରିବ ଏଇଟା, ଅପସନ୍ ନମ୍ବର ବି। ଏବେ ଦେଖିବା ପିଲା 109। ଆର ଟ୍ରିକ୍ ବି ଅଛି ଆଉ ସିମ୍ପ୍ଲିଫିକେସନ୍ ବି ଅଛି। ମୁଁ ସିମ୍ପ୍ଲିଫିକେସନ୍ ମେଥଡ଼ରେ କହିଦେଉଛି ପିଲେ। X4 plus, ଏଥିରେ ବି ଦେଖ, ଏଇ ଯୋଉ 2025 ରିସେଣ୍ଟ ଯୋଉଟା ଗଲା, ଏଥିରେ ବି ଦୁଇଟା କ୍ୱେଶ୍ଚିନ୍ ଆସିଥିଲା ଆଲଜେବ୍ରିକ୍, ଆଉ ସ୍ପେଶାଲ ଓଏସଟିରେ ବି ଏଇଠି ଗୋଟେ ଆସିଛି। ତ ତାହେଲେ ଆଲଜେବ୍ରିକ୍ ଫର୍ମୁଲା ଗୋଟେ ସିଓର ଆସୁଛି, ତ ତାକୁ ଭୁଲରେ ବି କେହି ସ୍କିପ୍ କରନି।
ତାହେଲେ ଏଠି ଯେଉଁ x4 1 by x4 ଦେଇଛି, ତ ଆକୁ x4 plus 1 by x4 equal to 194 ଦେଇଛି। ସେ କହୁଛି x plus 1 by x। ମୁଁ ଆକୁ ଲେଖିପାରିବି x square whole square plus 1 by x square whole square plus 2 into x square into 1 by x square equal to 194 ଲେଖିପାରିବି। ତାହେଲେ x square plus 1 by x square whole square, sorry ପିଲେ, ତାହେଲେ ଆକୁ ମୁଁ ଲେଖିପାରିବି କେତେ? ଏତିକୁ ଏଥିର ଟୋଟାଲକୁ ଲେଖିପାରିବି ଇନସର୍ଟ ଡ୍ର। ଏଗେନ୍ ପିଲେ ବୁଝୁଛି, ଏଇଟା ଦେଖ ଏମିତି ହବ। କ'ଣ ଅଛି ନା ଆମର x4 plus 1 by x4 equal to 194। ତାହେଲେ ବୋଥ୍ ସାଇଡ୍ରେ 2 ଆଡ଼୍ କରିଦିଅ, ଏପାଟେ ବି ଆଡ଼୍ କରିଦିଅ। ତାହେଲେ ଇଏ ହେଇଯିବ କ'ଣ? X square whole square plus 1 by x square whole square plus 2 into x square into 1 by x square equal to କେତେ ହେଲା? 196। ତାହେଲେ ଏତିକର ଫର୍ମୁଲା ହେଇଗଲା କ'ଣ? X square plus 1 by x square whole square equal to 196। X square plus 1 by x square value କେତେ ହେଇଯିବ? 196 square root ମାନେ 13 ହେଇଯିବ ପିଲା, ଏ ସରି 14। ତାହେଲେ ଇଏ ହେଲା 14। X square plus 1 by x square ଇଏ ଯେମିତି ହେଲା ସେମିତି ତାକୁ x square plus 1 by x square କୁ ଲେଖିଦିଅ 14। ଏ ବୋଥ୍ ସାଇଡ୍ରେ 2 ଆଡ଼୍ କରିଦିଅ, କାରଣ ଆମେ ସ୍କୋୟାରିଂରେ ସଜେଇବାକୁ ଇଜି ହେବ ଫ୍ୟାକ୍ଟରାଇଜେସନ୍ କରିବାକୁ। 14 ପ୍ଲସ୍ 2। ତାହେଲେ ଇଏ ଆକୁ ଆମେ ଲେଖିପାରିବା ଏବେ x square plus 1 by x square plus 2 into x into 1 by x equal to 16। ତାହେଲେ କାହାର ଫର୍ମୁଲା ହେଲା x plus 1 by x whole square equal to 16। X plus 1 by x ତାହେଲେ କେତେ ହେଇଯିବ? ସ୍କୋୟାରଟା ଗୋଟେ ଗଲେ ରୁଟ୍ ଓଭର ହେଇଯିବ 4। ତାହେଲେ option number C, x plus 1 by x ପଚାରିଥିବ। ଓକେ, ଇଏ ହେଉଛି ଆନ୍ସର। ଏବେ ନେକ୍ସଟ ଦେଖିବା ପିଲେ, ଦେଖ ଆକୁ କେମିତି ଲେଖିବା। ଏଇଟାକୁ ଆମେ ଇଭାଲୁଏଟ୍ କରିବା, ଦେଖିବା ଆର ଭ୍ୟାଲୁ କେତେ ହେଉଛି। ତାହେଲେ ପିଲେ ଏଇ ପାର୍ଟଟାକୁ ଆମେ ଲେଖିପାରିବା 8 ପ୍ଲସ୍ 2 ରୁଟ୍ 15କୁ ଆମେ ଲେଖିପାରିବା 3 5 plus 3 plus 2 root 5 into root 3 root over, କିଛି ପ୍ରୋବ୍ଲେମ୍ ନାହିଁ। ତ ଏ ଭିତରେ ଯେଉଁ ରହିଲା ଆକୁ ଲେଖିପାରିବା root 5 square plus root 3 square plus 2 root 5 into root 3। ତ ଏଥିରେ ବି କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ ଇଏ କାହାର ଫର୍ମୁଲା ନା ଆମର root 5 plus root 3 whole square root over, ସ୍କୋୟାରକୁ root over କଟିଯିବ, root 5 plus root 3। Okay, ତାହେଲେ ସେଇଭଳିକା ଏବେ କ'ଣ ସିମ୍ପ୍ଲିଫାଏ କରିବା ନା 7 minus 4 root 3 root over। ଏଇଟାକୁ କେମିତି ଫିଟେଇବା ନା ଆମେ 7 minus 2 whole into 2 root 3 ଲେଖିପାରିବା, କୌଣସି ପ୍ରୋବ୍ଲେମ୍ ନାହିଁ ଏଥିରେ। ଠିକ୍ ଅଛି, ଲେଖିପାରିବା। ନେକ୍ସଟ ପିଲେ ମୁଁ ୟାକୁ ଲେଖିପାରିବି 7 ମାଇନସ୍ 2। ଓକେ, ଏଇ ଯୋଉ ବାହାରେ 2 ଅଛି, ତାକୁ ଭିତରେ ରୁଟ୍ ଓଭର ଭିତରେ 4 କରିଦେଲି, ସମାନ ହେଇଯିବ ସେ ସେମ୍ ଭ୍ୟାଲୁ ଇଣ୍ଟୁ ରୁଟ୍ 3। ତାହେଲେ ଭିତରେ କେତେ ହେଇଗଲା ନା ଆମର 7 ମାଇନସ୍ 2 ରୁଟ୍ 12 ହେଇଗଲା। ତାହେଲେ ଏଇ ଯୋଉ 7 ମାଇନସ୍ 2 ରୁଟ୍ 12କୁ ମୁଁ ଲେଖିପାରିବି ଆ ରୁଟ୍ ଓଭର ପିଲେ ଦେଇନି, ରୁଟ୍ ଓଭର ଆର ବି ରୁଟ୍ ଓଭର। ମୁଁ ଲେଖିପାରିବି ୟାକୁ 4 plus 3 minus 2 root 12 ଲେଖିପାରିବି 4 ଇଣ୍ଟୁ 3। ତାହେଲେ ଆକୁ ଏବେ ଲେଖିପାରିବି root 4 square plus root 3 square minus 2 ab root over। ତାହେଲେ ଏ କାହାର ଫର୍ମୁଲା ହେଇଗଲା ନା ଆମର root 4 minus root 3 whole square। ପରେ କ'ଣ ଅଛି? ରୁଟ୍ 2 ଅଛି। ସ୍କୋୟାରକୁ ରୁଟ୍ 2 କଟିଗଲେ root 4 minus root 3 ହେଇଗଲା। ତାହେଲେ ଏବେ ଆର ଭ୍ୟାଲୁ ବାହାରି ପଡ଼ିଲା କେତେ ନା ଆମର root 5 plus root 3। Then R value କେତେ ବାହାରି ପଡ଼ିଲା? Minus, sorry, plus root 4 minus root 3। ତାହେଲେ ରୁଟ୍ 3 କୁ ରୁଟ୍ 3 କ୍ୟାନସଲ୍ ହେଇଗଲା, ରୁଟ୍ 5 ପ୍ଲସ୍ ରୁଟ୍ 4 ର ଭ୍ୟାଲୁ 2। ତାହେଲେ 2 plus root 5, option number A। ତାହେଲେ ଆନ୍ସର ହେଲା ଆମର ଅପସନ୍ ନମ୍ବର ଏ। ପିଲେ, ଏବେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ପିଲେ ଦେଖ, 111 କ'ଣ ଦେଇଛି? In the given figure BC equal to CD। ତ ଦେଖିଦେଇଛି, ଡିନୋଟ୍ ବି କରିଦେଇଛି, ଯାହା ଯାହା ଦେଇଛି ସେ ଲେଖିଦେଇଛି। କେବଳ ACD, ଏଇଟା ହେଉଛି କେତେ? X। ଦେନ୍ BCE ଏଇଟା ହେଉଛି, BCE ଏଇଟା ହେଉଛି କେତେ ନା Y। Then which of the following is true? ତାହେଲେ ଏଇ ଯୋଉ ଚାରିଟା କେସ୍ ଦେଇଛି, ଆ ଭିତରୁ କୋଉଟା ଟ୍ରୁ ବୋଲି ସେ କହିଛି ପିଲେ। ତାହେଲେ ମତେ କୁହ ପିଲେ, ବେସିକାଲି ଆମେ y ର ଭ୍ୟାଲୁ ଫାଇଣ୍ଡ କରିବା ହେଲେ ଆମେ ଜାଣିପାରିବା। ଏବେ ଦେଖ, ଏଇଟା ଯଦି x ଦେଇ ଦେଇଛି, BCD triangle ଟିକେ ଦେଖ ପିଲେ, ଇଏ ଯଦି y ଦେଇ ଦେଇଛି, ଫାଷ୍ଟ ମତେ କହିଲ, ଇଏ ଯଦି x ଦେଲା, ଆ AD ର ଅପୋଜିଟ ଆଙ୍ଗେଲ ହଉଛି C ଆଉ CD ର ଅପୋଜିଟ ଆଙ୍ଗେଲ ହଉଛି x, ତାହେଲେ ଇଏ ବି ହବ x। ସରିଲା କାମ, x x ହେଇଗଲା। CDB ପାଇଗଲେ, CD CAD ପାଇଗଲେ। ତାହେଲେ ଇଏ x ହେଇଗଲେ, ଇଏ x ହେଇଗଲା। BCD ଟ୍ରାଙ୍ଗେଲରେ କଣ ହବ ପିଲେ? CB Y CDB। ତାହେଲେ ଇଏ ବି x, ଇଏ ବି x ହେଇଯିବ। ଇଏ କେତେ ହେଇଯିବ? ନାଇଁ ତ CDB ଇଏ x, CDB। ମୁଁ ଏଠି ଇରେଜ କରୁଛି ପିଲେ। ମୁଁ କହିଲି, in the given figure BC equal to CD equal to AD, BC equal to CD equal to AD. If ACD x degree, ଏଇଟା ଦେଇଦେଇଛି x, Then BCE, BCE, BCE ଦେଇଦେଇଛି y। Then which of the following is true? ତାହେଲେ y ର ଭ୍ୟାଲୁ ବେସିକାଲି ବାହାର କରିବା। ତାହେଲେ y ର ଭ୍ୟାଲୁ ହେଲେ ଆମର କୋଉଟା ଦରକାର ପିଲେ? ଆ ଭ୍ୟାଲୁ ଦରକାର ଆଉ ଆ ଭ୍ୟାଲୁ ଦରକାର, କାରଣ ଏକ୍ସଟେରିୟର ସାଇଡ୍ ଏଇଟା ଆମେ ଜାଣିଛେ ଯେ ଏ ଆଙ୍ଗେଲ ଏ ଆଙ୍ଗେଲ ଆଙ୍ଗେଲ ସହିତ ଇକ୍ୱାଲ। ତାହେଲେ ଇଏ ଯଦି x, ଏଠି ବି ହବ ଏ କେତେ? କାରଣ ଏ ଆଙ୍ଗେଲ ଏ ସାଇଡ୍ ଏ ସାଇଡ୍ ଇକ୍ୱାଲ, ତ ଏ ଆଙ୍ଗେଲ ଯଦି ଇକ୍ୱାଲ, ଇଏ ବି ହେଇଯିବ x। ତ ଜାଣିଲେ ଇଏ x ହେଲା। ଏବେ ଯେହେତୁ ଆର ଅପୋଜିଟ ହେଲା x, ଇଏ ବି ହେଇଯିବ କେତେ ପିଲେ? ଆର ଅପୋଜିଟ ଏଇଟା, ଇଏ ବି x ହେଇଯିବ। ତାହେଲେ ଏଠି y equal to କେତେ ହେଇଗଲା ନା ଆମର x plus x, ମାନେ କେତେ? 2x, option number A। ତଥାପି ଏଇଟା ଦେଖିବ ତମେ, ଟ୍ରାଏ କରିବ, ନହେଲେ କହିବ କୋଉଟା ହଉଛି। ତ ମୁଁ ଭାବୁଛି y equal to 2x ହିଁ ହବ। ନେକ୍ସଟ ଦେଖ ପିଲେ, ଏଠି କୋଉ ଫର୍ମୁଲା ପଡ଼ିବ ନା ଆମର a cube plus b cube। A cube plus b cube ର ଫର୍ମୁଲା କ'ଣ ଅଛି ନା ଆମର a plus b whole into a square minus ab plus b square। ତାହେଲେ a ହେଉଛି ଏଠି କେତେ ନା x ର କ୍ୟୁବ ରୁଟ୍। ତାହେଲେ a cube plus b cube, b cube ମାନେ y। ତାହେଲେ ଏଠି କେତେ ହବ ନା x 1 by 3 into 3, then ଏଠି ହେଇଯିବ y 1 by 3 into 3। ତ 3 3 କ୍ୟାନସଲ ହେଇଗଲେ ଏଠି ତାହେଲେ କେତେ ହେଇଯିବ ପିଲେ ନା ଆମର x plus y। Okay, କିନ୍ତୁ ସେ କ'ଣ କହିଛି ନା x of ଏତିକି ଟୁ ଗେଟ୍ x। ତାହେଲେ which of the following must be added with the multiplication? ମାନେ ଆ ସାଙ୍ଗରେ ଆଉ କେତେ ଆଡ୍ ହେଲେ ମନେକର k ନେଇଗଲେ ଇକ୍ୱାଲ ଟୁ କେତେ ହେଇଯିବ ନା ଆନ୍ସର x ଆସିବ। ତାହେଲେ k ର ଭ୍ୟାଲୁ କେତେ ହେଇଯିବ? X minus x minus y plus x plus y, ସେପଟେ ଗଲେ ମାଇନସ୍ x minus y ହେଇଯିବ। ତ ମାଇନସ୍ x plus x କଟିଗଲା, ତାହେଲେ k ହେଇଗଲା କେତେ? ମାଇନସ୍ y। ତାହେଲେ k ର value minus y, minus y add କଲେ ହବ। ଓକେ, ନେକ୍ସଟ କ୍ୱେଶ୍ଚନ ପିଲେ 114। ତ ଇଏ ବି ସବୁ ଇୟରରେ ଏଇ ଟାଇପର କ୍ୱେଶ୍ଚନ ଆସୁଛି। ତ ପଲିନୋମିଆଲ ଦେଇଦେଇଛି କେତେ ନା ଆମର 3x square plus 10 plus 2x plus x cube। ତାହେଲେ x plus 3 ଦେଇଛି ମାନେ x plus 3 equal to 0। ତାହେଲେ x ହେଇଗଲା ଆମର କେତେ? ମାଇନସ୍ 3। ତାହେଲେ p of ହେଇଗଲା ମାଇନସ୍ 3। ତାହେଲେ ଦେଖ କେତେ ହେଉଛି, 3 minus 3 square plus 10 plus 2 minus 3 plus minus 3 whole cube। ଇଏ ହେଇଗଲା 3 ଇଣ୍ଟୁ 9 ହେଇଯିବ 27 plus 10 minus 6 minus 27, 27 27 cancel ହେଇଗଲା, 10 minus 6 ହେଇଗଲା 4, option number A। Okay, ଏବେ ଦେଖିବା ପିଲେ 117। 117 କ'ଣ ଦେଇଛି ଆମର? ଏଇ ଚିତ୍ରରେ AB ଆଉ CD ଇଏ କ'ଣ ନା ଆମର ପାରାଲେଲୋଗ୍ରାମ। ତ PON ର ଭ୍ୟାଲୁ ଦେଇଛି, ଏଇ ଭ୍ୟାଲୁଟା ଫାଇଣ୍ଡ କରିବାକୁ ସେ ଦେଇଛି। ତାହେଲେ ପିଲେ BEN, BEN, BEN ମତଲବ ଏଇ ଆଙ୍ଗେଲଟା ଦେଇଛି କେତେ ନା 100 degree। MNE, MNE, MNE ମତଲବ ଏ ଆଙ୍ଗେଲଟା ଦେଇଛି କେତେ? 30 degree। OFC, OFC ଏ ଆଙ୍ଗେଲଟା କେତେ ଦେଇଛି? 50 ଡିଗ୍ରୀ। ତାହେଲେ ଆମେ PON କେତେ ଫାଇଣ୍ଡ କରିବା? PON ଦେଖ ପିଲେ, ଏଇଠି ମୁଁ ଗୋଟେ ପାରାଲାଲ ସାଇଡଟେ ନେଇଯାଉଛି। ଇଏ ଯଦି 100, ଏତିକ କେତେ ହବ ନା 80, କାରଣ ୱାନ୍ ସାଇଡ୍। ଇଏ 80, ଇଏ 30 ହେଇଗଲା, କେତେ ହେଇଗଲା? 110। ତାହେଲେ ଏଇଟା କେତେ ହବ? 70। ଓକେ ପିଲେ, ଇଏ ହେଲା 70 ଏଇ ଗୋଟିକ। ତାହେଲେ ଇଏ ଯଦି 70 ପିଲେ, ଏଇଟା କେତେ ହବ? 110, 110। 110 ହେଲେ ଏଠି ବି ଆମେ ଗୋଟେ ପାରାଲେଲ ସାଇଡ୍ ନେଇଯିବା। ତ ଇଏ 70 ମାନେ ଇଏ 110 ହବ, ତାହେଲେ ଏ ଟୋଟାଲଟା ହବ 70। ଇଏ ଯଦି ଏଠି 50 ଦେଇଦେଇଛି, ଇଏ ହେଇଯିବ 130। 130 ହେଇଗଲେ ଇଏ ହେଇଗଲା ପିଲେ କେତେ? ଏ ଆଙ୍ଗେଲଟା ତମେ ବାହାରି ପଡ଼ିବ, 50 ବାହାରିବ, ତାହେଲେ ଇଏ ବି ହେଇଯିବ 50। ସରି ପିଲେ, ଷ୍ଟ୍ରକ୍ଚର ହଉନି, ଟିକେ ବଡ଼ ହେଲେ ଆଉ ଟିକେ ଭଲ କ୍ଲାରିଟି ହେଇଥାନ୍ତା, ପସିବୁଲ ହଉନି, ତଥାପି ମୁଁ ଟ୍ରାଏ କରୁଛି। ନହେଲେ ଆ ପାଇଁ ସେପାରେଟ୍ କରିବି ଏଇଟା ବୁଝେଇବାକୁ। ଏ କ୍ୱେଶ୍ଚିନ୍ଟା ଟିକେ ବଡ଼ ସାଇଜ୍ ଇମେଜ ନ କଲେ ଏଇଟା ଟିକେ ପ୍ରୋବ୍ଲେମ୍ ହବ ତମକୁ ବୁଝେଇବାକୁ। ଏଇଟା କହିଛି ସେ, ମୁଁ କ'ଣ କହିଲି? ଏଇଠୁ ତମେ ଗୋଟେ ସାଇଡ୍ ନେଇଯିବ। ପ୍ରଥମେ ଏ ଆଙ୍ଗେଲ ଦେଇଛି 100, ତ ଏଇଟା ହେଇଯିବ, ଏଇଟା ଟ୍ରାନ୍ସଭର୍ସ ନା, ଏ ଲାଇନଟା ଯୋଉ ଯାଇଛି, ତ ଇଏ ହେଇଯିବ 80। ତ ଇଏ ଯେହେତୁ 80, ଇଏ ବି ଦେଇଦେଇଛି ଏଇଟା ଏ ଆଙ୍ଗେଲଟା 30, 110, ତାହେଲେ ଇଏ କେତେ ହବ? 70। ଦ୍ୱିତୀୟ କାମ ସରିଲା। ତାହେଲେ ସିଏ ଯଦି 70 ହେଲା, ତାହେଲେ ଏତିକ ହେଇଗଲା 110, ଆଉ ଏତିକ ବି ହେଇଗଲା 70। ସରି, ଏଠି ହଉନି। ଆଉ ଗୋଟେ ଏମିତି ବଡ଼ ଷ୍ଟ୍ରକ୍ଚର କଲେ ତମେ ଏମିତି ଏଇ ଗୋଟିକ ପାରାଲାଲ ନେଇକି ଏବେ ଦେଖ, ଏଇଠୁ ଏଠିକି ଯେମିତି ଆସିଲ, ଏଠୁ ଏଠୁ ସେମିତି ଆଙ୍ଗେଲ ଖୋଜିବ। ଏତିକି କରିକି ମତେ ଏଇଟା କିଏ ଦେଇପାରିବ ଦିଅ, ନହେଲେ ମୁଁ ଆର ଗୋଟେ ସେପାରେଟ ଭିଡ଼ିଓ ତମକୁ ମୁଁ ଅପଲୋଡ କରିକି ସେଣ୍ଡ କରିଦେବି। ବଟ୍ ତମେ ଟ୍ରାଏ କର, 117ଟା କିଏ କରିକି ଦଉଛ? ଓକେ, କମେଣ୍ଟ କରିବ। ଏବେ ଦେଖିବା ପିଲେ 118। 118 ବି ଇଣ୍ଟରେଷ୍ଟିଂ, ଆଉ ଏଇଟା ଏଏସଓ ସେମିତି OSSC CGL question, ଏଇଟା ବି ଲେବୁଲ କ୍ୱେଶ୍ଚିନ୍। କ'ଣ ଅଛି ପିଲେ ଦେଖ, ଆକୁ କେମିତି ଆମେ ବେଷ୍ଟ ଆପ୍ରୋଚରେ ସଲ୍ଭ କରିବା ବି ସେଇଟା ମୁଁ କହୁଛି। In a 1 liter of solution, ତ ଆମ ପାଖରେ 1 ଲିଟର ଦେଇଦେଇଛି, ମାନେ 1000 ml of a milk and water। ତାହେଲେ କ'ଣ ଅଛି ନା ଆମ ପାଖରେ ମିଲ୍କ ଅଛି ଆଉ ୱାଟର ଅଛି। କେତେ ରେସିଓରେ ନା 5:3 ରେସିଓରେ। If we remove 200 ml, ତାହେଲେ ଯଦି ଆମେ କ'ଣ କରିବା ନା 200 ml remove କରିଦେବା, ମାନେ ମାଇନସ୍ କରିଦେବା, ତାହେଲେ ଆମ ପାଖରେ କେତେ ରହିବ ନା ଆମର 800 ରହିବ। ଆମେ ଟୋଟାଲ ସଲ୍ୟୁସନ୍, ଏଇ ଯୋଉ 1000 ସଲ୍ୟୁସନ୍ ଥିଲା, ଏଇଥିରୁ 200 ସଲ୍ୟୁସନ୍ ପୁରା ମାଇନସ୍ କଲେ, ମିଲ୍କ କି ୱାଟର ନୁହଁ, ବୁଝିହେଲା? 200 ମିଟର ସଲ୍ୟୁସନ୍। ସେ କହୁଛି ଏବେ ବର୍ତ୍ତମାନ 100 ମିଲିଲିଟର ମିଲ୍କ ଆଡ଼୍ କରିବା ଆଉ 100 ମିଲିଲିଟର ୱାଟର ବି ଆଡ଼୍ କରିବା। ତାହେଲେ ପ୍ଲସ୍ 100 ml ଏପଟେ ପ୍ଲସ୍ 100 ml। ସେ ପଚାରିଛି, ତାହେଲେ ଆଡ୍ କଲା ପରେ ରେସିଓ କେତେ ହେଇଯିବ? ଦେଖ ପିଲେ, 1000 ml ଥିଲା, ସେଥିରୁ 200 ml ଆମେ ବାହାର କରିଦେଲେ, ତାହେଲେ ଆମ ପାଖରେ ରହିଲା 800 ml। Okay, ତାହେଲେ ଏଇ ଯୋଉ 800ଟା କୋଉ ରେସିଓରେ? 5:3 ରେସିଓରେ। ତାହେଲେ 5 ପ୍ଲସ୍ 3 ହେଇଗଲା 8। ତାହେଲେ 8 ୟୁନିଟ୍ର ଭ୍ୟାଲୁ ହେଲା 800 ml। ତାହେଲେ 1 ୟୁନିଟ୍ର ଭ୍ୟାଲୁ କେତେ? 100 ml। ତାମାନେ 1 ୟୁନିଟ୍ 100 ମାନେ ଇଏ 1ର ପାର୍ଟ କଲା। ତାହେଲେ ଆମେ ଜାଣିଲେ ଯେ 100ରେ ହେଉଛି 1 ପାର୍ଟ। ତାହେଲେ ଆମେ 1 1 ଇନକ୍ରିଜ କରିବା, କାରଣ ଏଠି 100 ହେଇଛି ନା ଇନକ୍ରିଜ କରିଛି, ତାମାନେ 1 1 ହେଇଛି। 5ଟା ପ୍ଲସ୍ 1 ହେଇଛି, 3ଟା ବି ପ୍ଲସ୍ 1 ହେଇଛି, 100 ଆଡ୍ ହେଇଛି ମାନେ 1 ଆଡ୍ ହେଇଛି। ତ ଇଏ ହେଲା 6/4, କ୍ୟାନସଲ୍ ହେଲେ 2 3 ଯା 2 2 ଯା, ତାହେଲେ 3:2 ହେଇଗଲା ଆମର answer, option number D. Next question ପିଲେ, 119। 119 କ'ଣ ଦେଇଛି ଦେଖ। ସେ ଦେଇଛି the length of the side of an equilateral triangle ଏତିକି, find the radius of inscribed. Inscribed ମାନେ କ'ଣ ନା ଗୋଟେ ସର୍କଲ ଭିତରେ ରହିଲା। ତାହେଲେ ସେ କହିଛି the length of the side of an equilateral triangle ଏତିକି, find the radius of inscribed circle in that triangle. ତାହେଲେ ଏ triangle ଭିତରେ ଅଛି। ତାହେଲେ ଏଠି ଫର୍ମୁଲା ହଉଛି ପିଲା ଆମର, ଏଇଟା ମନେ ରଖ, ଯଦି ରାଡିୟସ୍ ଆର୍ ଅଛି, ରାଡିୟସ୍ ଆର୍ ଅଛି, ଇକ୍ୱିଲାଟରାଲ ଟ୍ରାଙ୍ଗେଲର ଲେନ୍ଥ ହଉଛି a, ଦେନ୍ ଫର୍ମୁଲା ଆମର ହଉଛି r equal to a by 2 root 3। ତାହେଲେ ଆମର ଫର୍ମୁଲା a ର ଭ୍ୟାଲୁ ଦେଇଦେଇଛି 20 root 3 by 2 root 3, root 3 root 3 କଟିଗଲେ କେତେ ହେଲା? 10। ତାହେଲେ ଆନ୍ସର ହେଇଗଲା ଆମର କେତେ? 10 ସେଣ୍ଟିମିଟର ରାଡିୟସ୍। ଓକେ, ମାନେ ଏଇ ଯୋଉ ଏଇ ଆରଟା। ତାହେଲେ ଏବେ ପିଲେ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ନା ଆମର the perimeter of an isosceles. Isosceles means two angle equal, two sides equal, a plus a. The perimeter of an isosceles triangle is 30 centimeter. ତ perimeter ଦେଇଦେଇଛି, ଆଉ କେତେ ଦେଇନି ନା ସେ ଦେଇଦେଇଛି କେତେ? 30 ସେଣ୍ଟିମିଟର perimeter ଦେଇଦେଇଛି। If each of its equal sides of twice the length of the base, ତାହେଲେ ବେସ୍ କୁ ଯଦି x ନେଇଯିବା, ସେଇଟାକୁ କ'ଣ ନେଇଯିବା ହେଲେ ଦେଖ, ବେସ୍ ଟାକୁ ଯଦି x ନେଇଯିବା, ସେ କହୁଛି twice, ତା ମାନେ ଇଏ 2x, ଇଏ ବି 2x ହବ। ତାହେଲେ ଆର x plus 2x plus 2x। ଏବେ ପେରିମିଟର କେତେ ହେଇଛି? 30। ତାହେଲେ କେତେ ହେଲା? 5x equal to 30। ତାହେଲେ x ହେଇଗଲା କେତେ ନା ଆମର 6। ତାହେଲେ ଏଇ ଯୋଉ ବେସ୍ଟା ଦେଇଦେଲା 6, ସେ କ'ଣ ପଚାରିଛି ନା what will be the area of the triangle, what will be the area of the triangle in square centimeter? ତାହେଲେ x 6 ହେଇଗଲା, ଏଇଟା ହେଲା 6, ଏଇଟା ହେଲା 12, ଦେନ୍ ଏଇଟା ବି ହେଇଗଲା 12। ଆର ଏରିଆ ଫର୍ମୁଲା କ'ଣ ହବ ନା ଏରିଆ ଫର୍ମୁଲା ହବ b by 4। ଏଇଟା ମନେ ରଖିବ, ଏଇଟା ହଉଛି ଆମର ଆଇସୋସ୍କେଲ ଟ୍ରାଙ୍ଗେଲର formula, area formula 4a square minus b square। ତାହେଲେ b କେତେ ମାନେ ବେସ୍, b ହଉଛି ବେସ୍, କେତେ ହେଲା 6 by 4।
4। ଏ ସ୍କୋୟାର କେତେ ଏଠି? ଯୋଉ ଇକ୍ୱାଲ ସାଇଡ୍, ଇକ୍ୱାଲ ସାଇଡ୍ ଆମେ 12 ବାହାର କଲେ, 12 ସ୍କୋୟାର ମାଇନସ୍ ବି ହେଉଛି କ'ଣ? ବେସ୍ ହେଇଗଲା 6 ସ୍କୋୟାର ମାନେ 36। ତାହେଲେ ଏ ହେଇଗଲା କେତେ? 6 by 4, 4 4 into 12 square 144 minus 36 square root। ତାହେଲେ ଏ ହେଲା 6 by 4 into 4 4 144। ଏ କେତେ ହେଇଯିବ ପିଲେ? 576, 576 ମଲ୍ଟିପ୍ଲାଏ କଲେ ମାଇନସ୍ 36 ସ୍କୋୟାର ରୁଟ୍। ତ ଇଏ 6 ବାଇ 4 ଏପାଟି ଡିଭାଇଡ୍ କଲେ ହେଇଯିବ କେତେ? 2 3 ଯା 2 2 ଯା 3 ବାଇ 2 ମାନେ 1.5 ହେଇଯିବ। ଇଣ୍ଟୁ ଆକୁ ମାଇନସ୍ କଲେ ହେଇଯିବ 540 ସ୍କୋୟାର ରୁଟ୍। 5.40 କୁ ଏଇଠି ସିମ୍ପ୍ଲିଫିକେସନ୍ କରିଦେଲେ କେତେ ହେଉଛି ଦେଖ। 2 2 ଯା 4 1 2 7 ଯା 14 0 2 1 ଯା 2 3 ଯା 6 2 5 ଯା 10, then 3 4 ଯା 12 3 5 3 1 ଯା 3 3 5 3 5। ତାହେଲେ ଦୁଇଟା ଗୋଟେ ଦୁଇଟା ତିନି ଦୁଇ ପାଞ୍ଚ, 3 2 ଯା 5 ରୁଟ୍ 15 ହେଇଯାଉଛି। 5 root 15, sorry, 6 3 into 2 6 root 15। ତାହେଲେ 1.5 into 6 root 15। ତାହେଲେ ଆକୁ ସଲ୍ଭ କରିଦେବ ଏବେ। 1.5 ଏଇଠି ସଲ୍ଭ କରୁଛି। 1.5 ମାନେ 15 by 10 into 6 into root 15। ତାହେଲେ ଇଏ କେତେ ହେଇଯିବ? ତାକୁ କଟାକଟି କରିବ, ଇଏ ହେଇଯିବ ଆମର 5 3 ଯା 5 2 ଯା 2 3 ଯା, ତାହେଲେ 9 ରୁଟ୍ 15 ହେଇଗଲା, ଅପସନ୍ ନମ୍ବର ବି। ପିଲେ, ଇଏ ଥିଲା ଆମର ସ୍ପେଶାଲ OTET paper 2ର mathematics questions. ତ ମୁଁ ଭାବୁଛି ତୁମେ ବୁଝିପାରିଥିବ। ଆଉ ଯଦି ଆ ଭିତରୁ କୌଣସି ନମ୍ବର ତମର ଡାଉଟ୍ ହେଲା, ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ଆଉ ବାକି ମୁଁ ଯେଉଁ ନମ୍ବରଟା ତମକୁ କହିଛି, ମୁଁ ଭାବୁଛି ତୁମେ ବୁଝିପାରିଥିବ ସବୁ। ତ ସେଥିପାଇଁ thank you so much ପିଲେ।